ପଦ୍ମପୁରରେ ଶୋଚନୀୟ ପରାଜୟକୁ ନେଇ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ବିସ୍ଫୋରକ ବୟାନ। କହିଲେ, ଉପନିର୍ବାଚନ କିଛି ଲୋକଙ୍କ ପାଇଁ ପକେଟ ଗରମ କରିବାର ସୁଯୋଗ ଆଣୁଛି। ସେପଟେ ତାରା କହିଲେ, ସମସ୍ୟା ସମାଧାନ ନ କଲେ ଲୋପ ପାଇଯିବ କଂଗ୍ରେସ। ବିଜୟ ପରେ ଶାଶୁ ଘରେ ପହଞ୍ଚିଲେ ବର୍ଷା ସିଂ ବରିହା। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମା ରଞ୍ଜନ ବଳିୟାର ସିଂ। ଶାଶୁ ଶ୍ୱଶୁରଙ୍କ ଠାରୁ ନେବେ ଆଶୀର୍ବାଦ, ପରେ ମଧ୍ୟାହ୍ନ ଭୋଜନ କରି ଯିବେ ନବୀନ ନିବାସ। ପଦ୍ମପୁରରେ କାହିଁକି ଫୁଟି ପାରିଲାନି ପଦ୍ମ? ବିରୋଧୀ ଦଳ ନେତା କହିଲେ ହେବ ସମୀକ୍ଷା। ବିଜେଡି ପାଖକୁ ଚାଲିଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକେ। ପୁଣି ଜୟନାରାୟଣ କହିଲେ ବର୍ଷା। ଏବଂ ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 70 ଘଣ୍ଟାରୁ ଅଧିକ ହେବ ଚାଲିଛି ଟନେଲ ଖୋଳା। ଚଟାଣରେ ପଥର ଓ ପାଣି ସାଜୁଛି ବାଧକ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ।